ପାର୍କଟା ଯେତେବେଲେ ଷ୍ଟାର୍ଟିଂ ହେଇଥିଲା, ସେତେବେଲେ ବହୁତ ସାରା ସୁନ୍ଦର ଥିଲା, ବହୁତ ସାରା ମେଣ୍ଟେନ୍ ଥିଲା। ତ ଏବେ କାଣା ଅସୁବିଧା ହେଲା?
ମେଣ୍ଟେନାନ୍ସ କୋଉଠୁ ବି ଟଙ୍କାଟେ ନାହିଁ। ତାପରେ ଆମେ ଏଇଟା ନେଇଥିଲୁ, ଏଇଟା 5 ମାସ ହେଇଛି ଆମେ ଆଣିଛୁ। ଅଲଗା ଗ୍ରୁପ୍ ନେଇଥିଲେ, କିନ୍ତୁ ଅଚଳ ହେଇକିରି ବହୁତ ଖରାପ ଅବସ୍ଥା। ଆଉ ସବୁ ମେସିନ୍ ଫେସିନ୍ ବି ଖରାପ, ତାପରେ ଘାସ ଫାସ ହେଇକିରି ପଡ଼ିଛି। ଆମେ କୋଉଠୁ ବି ପଇସା ଆଇଲେ ସଫା କରିବୁ ଚାହୁଁଛୁ, ସେଟା ହଉନି, ହେଇନି ପାରୁନି।
ଆପଣ କେବେ ଅଧିକାରୀକୁ ଜଣେଇଛନ୍ତି କି ନାଇଁ?
ହଁ, ଜଣେଇଛୁ।
କ'ଣ କହୁଥିଲେ?
ଜଣେଇଛୁ, ଡିଏଫଓକୁ ଜଣେଇଛୁ, ଲେଖିକି ଦେଇଛୁ, ଫରେଷ୍ଟରକୁ କହିଛୁ, କଲେକ୍ଟର ଅଫିସ୍ ଯାଇଛୁ, ସବୁ ଜାଗା ଯାଇଛୁ। ମିଡ଼ିଆ ଭାଇମାନେ ବି ଆସିଥିଲେ, ସେମାନେ ବି ଜାଣିଛନ୍। ତାପରେ ବିଡ଼ିଓ ସମସ୍ତେ ଜାଣିଛନ୍, ହେଲେ ସେ ବି ଜାଣିଛନ୍। ଆମକୁ ଖାଲି ମେଣ୍ଟେନାନ୍ସ ଦରକାର। ଆମେ ଏଇଟା ଏଇ ପାର୍କର ଆମର ଡେଭଲପମେଣ୍ଟ ଦରକାର। ସବୁ ମେସିନ୍ ଫେସିନ୍ ଆମର ସଜାଡ଼ା ହଉ, ଆଉ କିଛି ଗଛ ଫଛ ଭଲ ଗଛ ଲାଗୁ। କିଛି ଆଡ଼କୁ ଜଗୁଛୁ ନା ଏଠି କିଛି ଆମର ବି ଏଠି କିଛି ଲାଭ ନାହିଁ। କେନ୍ 5 ଜଣ କି 10 ଜଣ ଆସୁଛନ୍ ଟିକେଟ୍ ବାଲେ ଛୁଆମାନେ। ଆମର ଏଠି କିଛି ପଇସା ବି ଆମେ କରୁନାହିଁ, ଲାଭ କିଛି ଅଧିକା ଆମର ନାହିଁ। ଏଇଟା ମାଣ୍ଡିଆ ଫାଣ୍ଡିଆ କରୁଛୁ, ଏଇଟା ପାଇଛୁ ବୋଲିକିରି ଆଉ।
ଠିକ୍।
ଆମ ଦେହୁରୀ ସାହି ଘର, ବିଶ୍ୱାସ ସେଜି, ସଂଯୁକ୍ତା ଦେହୁରୀ ମୋ ନାଁ।
କାଣା ଅବସ୍ଥା ହେଲା ଯେ ଏତେ ପାର୍କଟା ଅବହେଳା ହେଇକି ପଡ଼ିছে?
କିଛି ମେଣ୍ଟେନାନ୍ସ
ମେଣ୍ଟେନାନ୍ସ ନାଇଁ ଆଇଲେ ଆମେ ଏତେ କରିପାରିବୁ କି? ଏ ତ 3 ଲକ୍ଷ 4 ଲକ୍ଷ ଟଙ୍କାର ମେଣ୍ଟେନାନ୍ସ ଖୋଜୁଛି। ଏଇ ସଫାସୁତୁରାଟା ତ ନିଜେ ନିଜେ କରୁଛୁ, ତଥାପି ଯେତିକି କରୁଛୁ ନିଜେ କରୁଛୁ। ସୁଇପର ଗୋଟେ ଯୋଡ଼େ ଦେଇଥିଲେ ବି ହେଇଥାନ୍ତା। ସୁଇପର ଗଲା ବର୍ଷ ନାଇଁ ତ ଆର ବର୍ଷ ମୁଇଁ ଆସୁଥିଲି ବି, ସେ ସୁଇପର ଦୁଇଟା ଦେଇଥିଲେ, ସୁଇପର ବି ଆସିଲେନି। 2-3 ଦିନ ଆଇଲେ ଆଉ ଆଇଲେନି। ବୋରୱେଲ୍ ଯୋଡ଼େ ଖୋଳା ହେଇଛି ଯେ ଛଅଟା ବୋରୱେଲ୍ କରାହେଇଛି, ଛଅଟାରୁ ଦୁଇଟା ବୋରୱେଲ୍ ଚଳୁଛି। ଦୁଇଟା ବୋରୱେଲ୍ରୁ ଗୋଟେ ଟିକେ ଖରାପ ହେଇଯାଇଛି, ଆଉ ଗୋଟେ ଚାଲୁଛି। ସେ ଛୋଟ ଛୋଟ ଛୁଆମାନଙ୍କୁ ତ ଆମେ ଟିକେଟ୍ ନେଉନୁ, ବୃଦ୍ଧମାନଙ୍କୁ ବି ଟିକେଟ୍ ନେଉନୁ। ଆଉ କେତେଟା କେଉଁଦିନ 100 200 ହେବ ଯେ ଏଥିରେ ଆଉ ମେଣ୍ଟେନାନ୍ସ ହେଇପାରିବ କି? ଯଦି କ'ଣ ଏଇ ଖେଳନା ଖୁଳନି ସେ ଛୁଆମାନେ ଯେଉଁଟା ଖେଳିବା ଲାଗି ଚାହିଁବେ, ଯେଉଁଟା ଆମକୁ ଇନକମ୍ ହେଇପାରିବ, ସେଇଟା ଟିକେ ଦେଲେ ବି କିଛି ତ ହେଲେ ହେଇତା ଆଉ।
ଇକୋ ପାର୍କର ଗୋଟେ ଦେଖବାକେ ସୁନ୍ଦର ଜିନିଷଟେ ଥିଲା ଇ ଯେନ୍ଟା ମନ୍ଦିର ଟାଇପ୍ର କରାହେଇଛେ, ଉପରୁ ପାଣି ବାହାରିକି ଝରୁଥିଲା, ବହୁତ ସୁନ୍ଦର ଲାଗୁଥିଲା, ଲୋକ ସେଲ୍ଫି ନେଉଥିଲେ। ଦେଖୁନ୍, ଏ ଜାଗାରେ ପୁରା ଅଲରେଡ଼ି ସବୁ ପୁରା ପଡ଼ିଛେ, ପାଇପ୍ ମାନେ ପଡ଼ିଛେ, ଭିତରେ ସବୁ ଭାଙ୍ଗି ରୁଜିକି ପଡ଼ିଛେ। ଏଇଟା ମେଣ୍ଟେନ୍ ନାଇଁ ହେବାକେ, ପୁରା ଜିରୋ ମେଣ୍ଟେନ୍। 10 ଟଙ୍କା ଲେଖା ଟିକେଟ୍ ନଉଛନ୍, ବାଇକ୍ ପାର୍କିଂ ଲାଗି ବି 10 ଟଙ୍କା ନଉଛନ୍। ଅଲରେଡ଼ି ଜଙ୍ଗଲ ହେଇକି ପଡ଼ିଛେ। ତ ରକ୍ଷଣାବେକ୍ଷଣ ଇତାର ଉପରେ ଧ୍ୟାନ ଦେବା କଥା, ପ୍ରଶାସନ ଟିକେ ଧ୍ୟାନ ଦେବା କଥା, ଏନ୍ଏସି ଅଧିକାରୀ ବି ଧ୍ୟାନ ଦେବା କଥା। ଇକୋ ପାର୍କ ରେଢ଼ାଖୋଲର ଗୋଟେ ଏଣ୍ଟରଟେନମେଣ୍ଟ ଲାଗି କରାହେଇଛେ ଇକୋ ପାର୍କ, ଯେନ୍ଟାକି ଛୁଆନୁ ସମସ୍ତେ ଆସି ଜାଗାରେ ବୁଲିକିରି ନିଜର ମାଇଣ୍ଡକେ ଫ୍ରେଶ୍ କରବାର୍ ଲାଗି ଜାଗାକେ ଆଏସନ୍। ତ ଏଇ ଜାଗାରେ ମାଇଣ୍ଡ ଫ୍ରେଶ୍ କାଣା ହେବା, ଏଇ ଜାଗାରେ ମାଇଣ୍ଡ ଡିପ୍ରେସନ୍ ହେଇଯିବା। ନିଜେ ଦେଖୁନ୍, ଚାରିତରଫ ଦେଖୁନ୍, ଯେନ୍ ଜାଗାରେ ଚାଲତି ଗୋଟେ କରାହେଇଥିଲା ଅଲରେଡ଼ି, ସେ ଜାଗାରେ ପୁରା ଗଛ ହେଇକିରି କଣ୍ଟା ହେଇକିରି କେହି ବର୍ତ୍ତମାନ ଆସବାର୍ ନାଇଁ ଲେଖେ ଲାଗୁଛେ। ଯେନ୍ମାନେ ଆସୁଛନ୍ ବୋଧେ ସିଆଡ଼େ କେଣେ ବୁଲି ବୁଲାକି ଯାଉଛନ୍। ଦେଖୁନ୍, ଭାଙ୍ଗି ରୁଜିକିରି ଅଲରେଡ଼ି କାଣା ଅବସ୍ଥା ହେଇଛେ ଦେଖୁନ୍। କୋଟି ଟଙ୍କାର ସରକାରର ପଇସା ଖର୍ଚ୍ଚା କରାହେଲା, ଏ ଜାଗାରେ ଖତ ଖାଉଛେ, ମେଣ୍ଟେନ୍ ଜିରୋ। ୟାର ଉପରେ ରେଢ଼ାଖୋଲର ବୁଦ୍ଧିଜୀବୀ, ରେଢ଼ାଖୋଲର ସ୍ଥାନୀୟ ନେତା, ବହୁତ ସାରା ଲୋକ ଅଛନ୍, ଏମାନେ ଧ୍ୟାନ ଦେବା ଦରକାର। ଧ୍ୟାନ ଦେବା ନାଇଁ, ୱାନ୍ ଟାଇପ୍ କାମ କରିଦେଲେ ତାପରେ ସରିଗଲା। ଏସବୁ ଏନ୍ତା ନା ହେବା କଥା। ଦେଖୁନ୍, ଆମେ ଆପଣ ଦେଖୁଛୁ, ଆମେ ଆମର କାମ ହେଲା ସଚେତନ କରାବାଟା। ଭିଡ଼ିଓ କରାବାର ମାନେ ଏଇଟା ଯେ ଆପଣମାନେ ଦେଖିକିରି ସଚେତନ ହେଇକିରି କିଛି ବୋଧେ ତାର ପଦକ୍ଷେପ ନେବା କଥା। ବହୁତ ଯତ୍ନରେ ରଖିଛନ୍, ବହୁତ ବହୁତ ଧନ୍ୟବାଦ ଯେନ୍ ଭାଇମାନଙ୍କର ଅବଦାନ ଅଛେ ଏଇ ପାର୍କ ଉପରେ। ତ ଆମେ ଆପଣକେ ଦେଖାମୁ ଇହାଦେ ଗୋଲାପ ବଗିଚା, ଗୋଲାପ ଉଦ୍ୟାନ। ଯେନ୍ ଭାଇମାନେ ଆସିଥିବେ ଏ ଜାଗାରେ ଫଟୋ ହେଇଥିବେ, ସେଲ୍ଫି ନେଇଥିବେ, ସେ ଗୋଲାପ ଉଦ୍ୟାନ କେନ୍ତା ଥିଲା ଆର୍ ଆମେ ଇହାଦେ ଦେଖୁଛୁ। ଦେଖୁନ୍, କେତେ ସୁନ୍ଦର ହେଇଛେ ଗୋଲାପ ଉଦ୍ୟାନ। ଏଇଟା ଗୋଲାପ ଉଦ୍ୟାନ। ଦେଖିଲେ ତ ଗୋଲାପ ଉଦ୍ୟାନ। ଗୋଲାପ ଉଦ୍ୟାନରେ କାଣା ଗଛ ଅଛି ଆପଣ ଦେଖୁନ୍, ମୁଇଁ ଜୁମ୍ କରୁଛେଁ, ଦେଖଉଛେଁ ଏଟା ହେଲା। ଏଇଟା ହଉଛି ସେ ଗୋଲାପ ଉଦ୍ୟାନ। ଛୋଟିଆ ଛୋଟିଆ ଗୋଲାପ ମାନେ ଫୁଟିଛେ। ଆପଣମାନେ ଜାଣିପାରୁଥିବେ ଗୋଲାପ ଉଦ୍ୟାନରେ କେତେ ସୁନ୍ଦର ଗୋଲାପ ହେଇଛେ ଦେଖୁନ୍। ମାନେ ଖରାପ ଲାଗ୍ବା କଥା, ରେଢ଼ାଖୋଲ ଅଞ୍ଚଳ ଏତେ ଅବହେଳିତ, ଏତେ ଅବହେଳିତ ହେଇକିନା ଅଛେ। ଦେଖୁନ୍, ଆମେ ଗୋଲାପ ଗଛ ଏନେ ଗୁଟେ ବି ଗୋଲାପ ଗଛ ଦେଖଉଛୁ ଆପଣକେ। କାଇଁ ଯେ ସେ ଗୋଲାପ ଗଛ ମାନେ ସବୁ ଦିଶବାର ହିଁ ନାଇଁ। ହେ ଗୁଟେ ମରି କଷ୍ଟିକି ସେ ବିପରା ବଞ୍ଚିଛେ।
ଇଟା ବି ଗୁଲାପ ଗଛଟେ, ଇଏ ବି ମରି ଗଛ ଟିକେ ବଞ୍ଚିଛେ। ସେ ଗଛକେ ବି ଦୁଃଖ ଲାଗୁଥିବା, କାହିଁ ଆମକେ ଆଣିକି ଜଗାଲେ। ଦେଖୁନ୍, ବହୁତ ସୁନ୍ଦର, ବହୁତ ସୁନ୍ଦର ଗଛ ମାନେ ଲାଗିଛେ। ସେ ଗଛ ମାନେ ଅଲରେଡ଼ି ବଡ଼ ହେଇସାରିଲାନ। ତ ଗଛ ମାନଙ୍କର ତଲେ ଏଇଟା ଯେତେବେଳେ ସାଫ ସୁତୁରା ଥିଲା, ବହୁତ ସୁନ୍ଦର ଲାଗୁଥିଲା। ଦେଖୁନ୍, ଏନେ ଗୋଟେ ବସବାର ଜାଗାଟା ଅଛେ, ଆମେ ଦେଖୁଛୁ, ଅଲରେଡ଼ି ସେଟା ଭାଙ୍ଗି ସାରିଲାନ। ତ ଏଇ ଜାଗାରେ କାଣା ଅପରିଷ୍କାର ହେଇଛେ ଦେଖୁନ୍। ବୋତଲ ଜରି ଯିଏ ଜାଣା ପଡ଼ିଲା ସେ ତାଣା ପକେଇଦେଲା। ଏନେ ବି ଆମେ ଦେଖୁଛୁ ଆପଣକେ କେନ୍ତା ଭାଙ୍ଗି ଯାଇଛେ। ଦେଖୁନ୍, ବସବାର ଜାଗା, ଯେ କି ଜାଗାରେ ଆସିକିରି ବସିକିରି ଟିକେ ମାଇଣ୍ଡ ଫ୍ରେଶ୍ କରସନ୍। ଯେନ୍ମାନେ ଆସିକିରି ବସବାରଟା ଗୋଟେ ଖୁସି ଲାଗ୍ସି। ବୁଲଲେ, ପାର୍କଟେ ହେଲେ, ମନ୍ଦିର ଗୋଟେ ହେଲା, ପାର୍କ ଗୋଟେ ହେଲା, ଏଇଟା ଗୋଟେ ଖୁସିର ଜିନିଷ। ଲୋକମାନେ ଯାଇକିରି ସେ ଜାଗାରେ ମାଇଣ୍ଡ ଫ୍ରେଶ୍ କରସନ୍। ଏ ଜାଗାରେ ଅଲରେଡ଼ି କଣ୍ଟା ଗଛ ହେଇସାରିଛେ। ବହୁତ ଦିନ ହେଲାଣି ତାକେ ଧ୍ୟାନ ନା ଦେବାକେ। ଧ୍ୟାନ ଦେବା ଜରୁରୀ ହେ, ଯେହେତୁ ରେଢ଼ାଖୋଲରେ ଆଉ କିଛି ବୁଲବାର ଜାଗା ହିଁ ନାଇଁନ, ଜଙ୍ଗଲ ଛଡ଼ା ଆଉ କିଛି ନାଇଁନ। ତ ଇକୋ ପାର୍କ ଅଛେ। ଇକୋ ପାର୍କ ବହୁତ ବଡ଼ ପାର୍କ ହେ। ଲୋକ କହୁଥିଲେ ଫ୍ୟୁଚରରେ ତାକେ ବହୁତ ସାରା ଡେଭଲପ୍ ହେବା, ବହୁତ ସାରା ଲୋକ ଦୁନିଆରୁ ବାହାରୁ ଆସିକିରି ବୁଲବେ। ଏଇ ଜାଗାରେ ବୁଲଲେ ଭଲ୍ ଲାଗ୍ବା। ଦେଖୁନ୍ କାଣା, ଇ ଜାଗାରେ ଯେତେବେଲେ ଷ୍ଟାର୍ଟିଂ ହେଇଥିଲା, ଏଇ ଜାଗାରେ ଫୁଲ ଗଛ ଜଗା ହେଇଥିଲା, ବହୁତ ସାରା ଫୁଲ ଗଛ ଥିଲା, ସୁନ୍ଦର ଲାଗୁଥିଲା। ଦେଖୁନ୍, ଆମେ ଦେଖିକି ଦେଖେଇ ପାରମୁ ଆପଣକେ କାଣା ହାଲତ ହେଇଛେ। ଦେଖୁନ୍, ହେଇଛେ ରେଢ଼ାଖୋଲର ଇକୋ ପାର୍କ। ଲୋକ ଗର୍ବ କରୁଥିଲେ ଯେ ରେଢ଼ାଖୋଲରେ ଇକୋ ପାର୍କ ହେଲାନ, ବହୁତ ଖୁସି ଲାଗ୍ବା। ଏଇଟା ଗୋଟେ ଚାଲତି ରାସ୍ତା ବନା ହେଇଥିଲା। ଏ ବାଟେ ଦେଖୁନ୍, ଆମେ ଏଇନେ ପଥରର ଗୋଟେ ଚିହ୍ନା ଦେଖୁଛୁଁ। ଏଇଟା ଚାଲତି ରାସ୍ତା ହେଇଥିଲା। ସେନୁ ଚାଲି ଚାଲି ଏନ୍ତାକିରି ଆସିବେ। ଏଇଟା ସାଫ ଥିଲା। ତାପରେ ଏ ବାଟେ ଚାଲିକି ଯିବେ। ଦେଖୁନ୍, ଏ ବାଟେ ଅଲରେଡ଼ି କାଣା ହାଲତ ଖରାପ ହେଇଛେ। ବୋଧେ କୁଲିଆ, ସାପ, କଣ୍ଟିଆ, ଭାଲୁ ସବୁ ରହୁଥିବେ। ଇଆଡ଼କେ ଦେଖୁନ୍, ଇଟା ବି ଦେଖୁନ୍, କେତେ ଯତ୍ନରେ ରଖା ହେଇଛେ ଇକୋ ପାର୍କ। ସେ ଅଧିକାରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାମ ସରିଗଲା, କିଏ ପଚରଉଛେ? ଆପଣମାନଙ୍କୁ ତ ଦରମା ମିଲୁଛେ ନା। ଦରମା ଯଦି ବନ୍ଦ ହେତା ବେଲେ ସିନା ବୁଦ୍ଧି ଶିଖତେ। ଦରମା ତ ବନ୍ଦ ନା ହୁଏ ନା, ଇ କାମଟା ଅଟକି ଗଲେ ବି। ଦେଖୁନ୍, ଇ ଜାଗାରେ ପାଣି ବାହାରସି, ଜାଗାରେ ବହୁତ ସୁନ୍ଦର ଲାଗ୍ସି ପାଣି ଯେତେବେଳେ ବାହାରସି। ତାର ଅବସ୍ଥା ଦେଖୁନ୍, ଅବସ୍ଥା ଦେଖୁନ୍, ଅବସ୍ଥା ବ୍ୟବସ୍ଥା ଆପଣ ନିଜେ ଦେଖୁନ୍, ଜାଣିପାରବେ। ଅଲରେଡ଼ି ପାଣି ହିଁ ନାଇନ, ଭିତରେ ଶୁଖି ଯାଇଛେ। ସେ ତାର ବି ନାଇନ, ଜାଗାରେ ଛିଣ୍ଡି ଯାଇଛେ। ମୁଇଁ ଜୁମ୍ କରୁଛେ, ଆପଣକେ ଦେଖଉଛେ। କେତେ ସୁନ୍ଦର ଲାଗୁଥିଲା ଏଇ ଜାଗାଟା। ଲୋକ ଆସିକି ସେଲ୍ଫି ନଉଥିଲେ। ମୁଇଁ ବି ବହୁତ ଥର ସେଲ୍ଫି ନେଇଛେ ଏଇ ଜାଗାରେ।